ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ବନ୍ଧୁଗଣ ଦେଖନ୍ତୁ, କେନ୍ଦ୍ର ସରକାର ରାସନ କାର୍ଡ଼ରେ ବଡ଼ ଗୁରୁତ୍ୱପୂର୍ଣ୍ଣ ନିୟମ ଜାରି କରିଛନ୍ତି। ଯଦି ଆପଣ ଜଣେ ରାସନ କାର୍ଡ଼ଧାରୀ, ତ ଆପଣ ରାସନ କାର୍ଡ଼ରେ ରାସନ ସାମଗ୍ରୀ ପାଉଛନ୍ତି। ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଏଭଳି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ପାଇବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲର ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍। କେନ୍ଦ୍ର ସରକାର ୱାନ୍ ନେସନ୍ ୱାନ୍ ରାସନ କାର୍ଡ଼ ନିୟମକୁ ଲାଗୁ କରିସାରିଛନ୍ତି, ଏହା ମଧ୍ୟ ପ୍ରଚଳିତ ହେଲାଣି। ତ ଏହି ୱାନ୍ ନେସନ୍ ୱାନ୍ ରାସନ କାର୍ଡ଼ ନିୟମ ଲାଗୁ ହେବା ପରେ କେନ୍ଦ୍ର ସରକାର ରାସନ କାର୍ଡ଼ରେ କଠୋର ନିୟମ ଆଣିଛନ୍ତି। ଦେଖନ୍ତୁ, ଯଦି ଆପଣ ରାସନ କାର୍ଡ଼ ପାଉଛନ୍ତି କିନ୍ତୁ ଆପଣ ଜଣେ ରାସନ କାର୍ଡ଼ ପାଇବାର ଯୋଗ୍ୟ ବ୍ୟକ୍ତି ନୁହନ୍ତି, ଦେଖନ୍ତୁ, ଆପଣ ଯଦି ଭୁଲ ତଥ୍ୟ ଦେଇ ଆପଣଙ୍କ ନାମରେ ରାସନ କାର୍ଡ଼ ବନାଇଛନ୍ତି ତଥା ପରିବାର ନାମରେ ରାସନ କାର୍ଡ଼ ବନାଇଛନ୍ତି, ତ ଏହା ଉପରେ କେନ୍ଦ୍ର ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛନ୍ତି। ଦେଖନ୍ତୁ, ଆପଣ ମୋଟା ଅଙ୍କର ଜୋରିମାନା ଗଣିବା ସହ ଆପଣଙ୍କୁ 5 ବର୍ଷର ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ଦେଖନ୍ତୁ, ଏହି ନିୟମ କେନ୍ଦ୍ର ସରକାର ଲାଗୁ କରିଛନ୍ତି କାହିଁକିନା ରାସନ କାର୍ଡ଼ରେ ସ୍ୱଚ୍ଛତା ଆଣିବା ପାଇଁ କେନ୍ଦ୍ର ସରକାର ଏହି ନିୟମକୁ ଲାଗୁ କରିଛନ୍ତି। ତ ଯଦି ଆପଣ ଜଣେ ରାସନ କାର୍ଡ଼ ପାଇବା ପାଇଁ ଯୋଗ୍ୟ ବ୍ୟକ୍ତି ନୁହନ୍ତି ତଥା ଅଯୋଗ୍ୟ ବ୍ୟକ୍ତି ଅଟନ୍ତି, ତଥାପି ଆପଣ ଏପର୍ଯ୍ୟନ୍ତ ରାସନ କାର୍ଡ଼ରେ ରାସନ ସାମଗ୍ରୀ ପାଉଛନ୍ତି, ଯାହା ବି ରାସନ ସାମଗ୍ରୀ ମିଳିବା କଥା, ତ ଏବେ ବି ଆପଣଙ୍କ ପାଖରେ ସମୟ ଅଛି। ଆପଣ ଚାହିଁଲେ ଆପଣଙ୍କ ବ୍ଲକ ଅଫିସରେ ଆପଣଙ୍କ ନାମକୁ କାଟିପାରିବେ କିମ୍ବା ଆପଣଙ୍କର ପଞ୍ଚାୟତର ଡିଲରଙ୍କ ସାହାଯ୍ୟରେ ଆପଣ ମଧ୍ୟ ଆପଣଙ୍କର ନାମକୁ କାଟିପାରିବେ। ଭାବୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ରହିଲି, ଜୟ ଜଗନ୍ନାଥ, ନମସ୍କାର।